ଓମ୍ ଆରମ୍ଭ ପୁଣି ଓମ୍ରେ ବିଲୀନ, ସର୍ବସୁରେ ବନ୍ଧା ପୁଣି ମଣିଷ ଜୀବନ। ସର୍ବମଙ୍ଗଳ ମଙ୍ଗଲେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ସଚ୍ଚିଦାନନ୍ଦ ରୂପାୟ ନମସ୍ତୁ ପରମାତ୍ମନେ ଜ୍ୟୋତିର୍ମୟ ସ୍ୱରୂପାୟ ବିଶ୍ୱମଙ୍ଗଳ ମୂର୍ତ୍ତये। ପ୍ରକୃତି ପଞ୍ଚଭୂତାନି ଗ୍ରହ ଲୋକଃ ସରସ୍ୱତା ଦିଶା କାଳ ଚ ସର୍ବେଷାଂ ସଦା କୁର୍ବନ୍ତୁ ମଙ୍ଗଳମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମଞ୍ଚ ସମ୍ମୁଖରେ ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ ଶ୍ରୀ ଶ୍ରୀ ପୁଡ଼କେଶ୍ୱର ନାଟ୍ୟକଳା ସଂସଦ ତରଫରୁ ସମସ୍ତ କର୍ମକର୍ତ୍ତା, କଳାକାର, ବାଦ୍ୟଯନ୍ତ୍ରକାରୀ ଓ ନାଟକର ନିର୍ଦ୍ଦେଶକ ଶ୍ରୀଯୁକ୍ତ ମହେନ୍ଦ୍ର ସ୍ୱାଇଁଙ୍କ ତରଫରୁ ଓ ମୁଁ ଉପସ୍ଥାପକ ଦୀପକ କୁମାର ଆପଣମାନଙ୍କୁ ଜଣାଉଛି ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା, ଶୁଭକାମନା ଓ ହାର୍ଦ୍ଦିକ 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 ଅଭିନନ୍ଦନ। My dear friends, we are all human beings. ସତରେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ହେଉଛେ ମଣିଷ। ଏ ମଣିଷ ପାଇଁ ପ୍ରକୃତି ସାଇତି ରଖିଥାଏ ଅନେକ କିଛି ଜିନିଷ ଓ ତାକୁ ଦେଇଥାଏ ଉପହାର ସ୍ୱରୂପ। ସେଥିମଧ୍ୟରୁ ସଙ୍ଗୀତ ହେଉଛି ଅନ୍ୟତମ। ସଙ୍ଗୀତ, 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 ବିଶ୍ୱ ବ୍ରହ୍ମାଣ୍ଡମୟ ସଙ୍ଗୀତ। ସଙ୍ଗୀତ କେତେବେଳେ ଭରି ରହିଥାଏ ଶୈଶବର ହସ କାନ୍ଦରେ ତ ସଙ୍ଗୀତ କେତେବେଳେ ଭରି ରହିଥାଏ ବାର୍ଦ୍ଧକ୍ୟର ଜରାଜୀର୍ଣ୍ଣ ଭିତରେ। ସଙ୍ଗୀତ କେତେବେଳେ ଭରି ରହିଥାଏ କସ୍ତୁରୀର ଅର୍ଦ୍ଦଳିତ, ସଙ୍ଗୀତ କେତେବେଳେ ଭରି ରହିଥାଏ ଯୌବନର ପ୍ରେମ ପ୍ରତାରଣାରେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେ ସଙ୍ଗୀତର କାର୍ଯ୍ୟକୁ ଆଗକୁ ନେବା ପାଇଁ ଆମେ ବର୍ତ୍ତମାନ ମଞ୍ଚ ଉପରକୁ ସ୍ୱାଗତ କରିବା ମିସ୍ ପ୍ରଜ୍ଞା ମ୍ୟାଡ଼ାମକୁ। Please welcome to Miss Pragya.
ଅଶେଷ ଅଶେଷ ଧନ୍ୟବାଦ। ମୁଁ ଉପସ୍ଥାପିକା ପ୍ରଜ୍ଞା, ମୋ ତରଫରୁ ମୋ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଦର୍ଶକ ଦର୍ଶିକାମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସଙ୍ଗୀତ କେତେବେଳେ ରହିଥାଏ ପୁଣି ପକ୍ଷୀଟିର କିଚିରି ମିଚିରି ଶବ୍ଦରେ ତ,
କେତେବେଳେ ଝରଣାର କୁଳୁ କୁଳୁ ନାଦରେ,
ସଙ୍ଗୀତ କେତେବେଳେ ରହିଥାଏ ଲହରୀ ଖେଳୁଥିବା ପାଚିଲା ଧାନ କ୍ଷେତରେ ତ,
କେତେବେଳେ ଚଷା ପୁଅର ମନ ମୁତାଣିଆ ଭାବରେ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେ ସଙ୍ଗୀତର ଦୃଶ୍ୟକୁ ନେଇ, ରାଗ ରାଗିଣୀର ଅପୂର୍ବ କମ୍ପନକୁ ନେଇ, ଗୀତ, ଶବ୍ଦ, ନୃତ୍ୟ ଓ ଯନ୍ତ୍ର ସଙ୍ଗୀତର ମଧୁର ମୂର୍ଚ୍ଛନାକୁ ନେଇ ଶ୍ରୀ ଶ୍ରୀ ପୁଡ଼କେଶ୍ୱର ନାଟ୍ୟକଳା ସଂସଦ ପୁଡ଼କେଶ୍ୱର ପଲ୍ଲୀ ଆସ୍କା ଆପଣମାନଙ୍କୁ ତାର ପ୍ରାଥମିକ ପର୍ଯ୍ୟାୟରେ ଭେଟି ଦେବାକୁ ଯାଉଛି ଆଜିର ପ୍ରାଥମିକ ପର୍ଯ୍ୟାୟ କ'ଣ?
ଯାର ନାଁ ହେଲା ସଙ୍ଗୀତ
ସାରେ ଗାମା। ସ୍ନେହ ସିନା ସାରା ସଂସାରରେ ବଡ଼ ବଡ଼ କାଳିଆ ଠାକୁର, ସ୍ନେହ ସିନା ସାରା ସଂସାରରେ ବଡ଼ ବଡ଼ କାଳିଆ ଠାକୁର, ଚକାଆଖି ସେ ସବୁ ତ ଦେଖୁଛି, ପଲକ ପଡ଼େ ନା ତାର। ଜଗତର ନାଥ ଜଗତ ସୁନ୍ଦର, ସଂସାର ଭିତରେ ସେ ହିଁ ସାର। ଆଜ୍ଞା, ଜଗତରେ ନାଥ ଜଗତ ସୁନ୍ଦର, ସଂସାର ଭିତରେ ସେ ହିଁ ସାର। ପୁରୁଷ ମଥାର ଚନ୍ଦନ ଟିପା ସେ, ନାରୀ ମଥାର ସିନ୍ଦୁର। ଦର୍ଶକ ବନ୍ଧୁ, ସାରା ବିଶ୍ୱ ଇତିହାସରେ ଆଧ୍ୟାତ୍ମିକ ତଥ୍ୟବଳୀକୁ ଉନ୍ମୋଚନ କଲେ ସ୍ପଷ୍ଟ ପରିଲିଖିତ ହୁଏ, ସାରା ସଂସାରରେ ଯେତେ ଧର୍ମ ଅଛି, ଯେତେ ସଂସ୍କୃତି ଅଛି, ଯେତେ ପରମ୍ପରା ଅଛି, ତନ୍ମଧ୍ୟରୁ ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ, ଓଡ଼ିଶାର ପରମ୍ପରା ହିଁ ସର୍ବଶ୍ରେଷ୍ଠ। ଆଜ୍ଞା, ଯାହାଙ୍କର ନାମ ଶୁଣିଲା ମାତ୍ରକେ ଲକ୍ଷ ଲକ୍ଷ ଭକ୍ତ, ସାରା ବିଶ୍ୱବାସୀ ଭକ୍ତି ଗଦଗଦ ହେଇ ମଥା ପାଦ କରତେ, ଯାହାଙ୍କର ଭାବକୁ ଭରିବା ପାଇଁ, ଯାହାର ଶରଧା ବାଲିକୁ ଆପଣେଇବା ପାଇଁ, ଯାହାଙ୍କର ଗରୁଡ଼ ସ୍ତମ୍ଭକୁ ନିମିଷକ ମାତ୍ରେ ଆଲିଙ୍ଗନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ପୁରୀ ଶ୍ରୀକ୍ଷେତ୍ରରେ ଭିଡ଼ ଜମାନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀ ଶ୍ରୀ ପୁଡ଼କେଶ୍ୱର ନାଟ୍ୟକଳା ସଂସଦ ସେ ଜଗତର ନାଥ ଜଗନ୍ନାଥଙ୍କ କୋଟି ପାଦ ପଦ୍ମରେ କୋଟି ପୁଷ୍ପାଞ୍ଜଳି ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ପ୍ରାଥମିକ ଭଜନ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ, ଚିନ୍ମୟ ଚିନ୍ତାମଣି, କୋଟିଏ ଓଡ଼ିଆଙ୍କ ମଉଡ଼ମଣି, ଜଗତର ନାଥ ଜଗନ୍ନାଥ ମହାରାଜ କି ବୋଲେ ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ସତରେ ହୃଦୟକୁ ଭଲ ପାଇଥିବ, ତାହେଲେ ଆପଣ ଶିବ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଶିବ ଭାଇ ଆଉ କେଉଁଠି ନୁହେଁ, ଆପଣଙ୍କ ଏରିଆର, ଆପଣଙ୍କ ଅଞ୍ଚଳର, ଆପଣଙ୍କ ଅତି ପରିଚିତ ଚେହେରାଟିଏ ସେ ଶିବ ଭାଇ। କାଲି ବି ଗୋଟେ ଗୀତ, ଅତି ସୁନ୍ଦର ଗୀତ ଦେଇଥିଲେ। ଆଜି ବି ଆପଣଙ୍କ ସାମ୍ନାରେ ଅତି ସୁନ୍ଦର ଗୀତ ପରିବେଷଣ କରୁଛନ୍ତି। ଦୟାକରି ପୁଣି ଥରେ ଆପଣଙ୍କ ଅଞ୍ଚଳର ସେ ଶିବ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଯାଉ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏମିତି କିଛି କଥା ଆମ ଦେଶର କିଛି ମହାପୁରୁଷମାନେ କହି ଯାଇଛନ୍ତି, କିନ୍ତୁ ଏ କଥାକୁ କିଛି ଲୋକ ବଜାୟ ରଖିଛନ୍ତି। କହିପାରିବେ ସେମାନେ କିଏ? କହିପାରିବେ? ସମସ୍ତେ ଜାଣିଛନ୍ତି, କିନ୍ତୁ କେହି କହିପାରୁନାହାନ୍ତି। ସତ କି ନାହିଁ ଆଜ୍ଞା? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଇଣ୍ଡିଆନ୍ ଆର୍ମି ବା ଆମ ଦେଶର ଭାରତୀୟ ସୈନିକ। ଆଜ୍ଞା, ନିଜ ମା ଠାରୁ ମାଟି ମାକୁ ଭଲ ପାଏ ଯେ ଅଧିକ, ସେ ଆଉ କେହି ନୁହେଁ, ଆମ ଭାରତୀୟ ସୈନିକ। କେଉଁଠି ଖାଏ ସେ, କେଉଁଠି ରହେ, ନାହିଁ ତାର ଜାତି ଜାତକ, ସେ ଆଉ କେହି ନୁହଁ, ଆମ ଭାରତୀୟ ସୈନିକ। ଖରା ବର୍ଷା ଶୀତରେ ଯନ୍ତ୍ରଣା ସହେ ଅନେକ। ଆଜ୍ଞା, ଖରା ବର୍ଷା ଶୀତରେ ଯନ୍ତ୍ରଣା ସହେ ଅନେକ, ସେ ଆଉ କେହି ନୁହଁ, ଆମ ଭାରତୀୟ ସୈନିକ। ନିଜ ଛାତିରେ ଗୁଳି ଖାଇ, ଆଜ୍ଞା, ନିଜ ଛାତିରେ ଗୁଳି ଖାଇ ରଖେ ସେ ମାଟି ମାର ଟେକ, ସେ ଆଉ କେହି ନୁହଁ, ଆମ ଭାରତୀୟ ସୈନିକ। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ପହଲଗାମରେ ଯେଉଁ ଆକ୍ରମଣ ହେଇଥିଲା, ଭାରତୀୟ ସୈନିକମାନେ ସେମାନଙ୍କୁ ମାରି ନିଜର ଭାରତର ଗୌରବ ରକ୍ଷା କରୁଛନ୍ତି। ସତ କି ନାହିଁ? ଯଦି ଆପଣମାନେ ଭାରତୀୟ ସୈନିକକୁ ସପୋର୍ଟ କରୁଛନ୍ତି, ତାହେଲେ ଆପଣଙ୍କର ପୁଣ୍ୟଭରା ହାତରେ ସେ ସୈନିକ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଛନ୍ତି, ଯାହା ପାଇଁ ଆଜ୍ଞା ଆଜି ଆମେ ରାଜରାସ୍ତାରେ ଶାନ୍ତିରେ ଚାଲିପାରୁଛେ, ଏଠି ଶାନ୍ତିରେ ବସି ନାଟକ ଉପଭୋଗ କରିପାରୁଛେ। ସେ ଆଉ କେହି ନୁହଁ ଭାଇ, ସେ ଆମର ଭାରତୀୟ ସୈନିକ। ସେମାନେ ହେଉଛନ୍ତି ରିଅଲ ହିରୋ। ସତରେ ଦର୍ଶକ ବନ୍ଧୁ, ଆମର ମୁଭି ଦେଖୁଛନ୍ତି ଆପଣମାନେ, ହିରୋ ଗୋଟେ ଏଣ୍ଟ୍ରି କଲେ ଜବରଦସ୍ତ, ଆପଣମାନେ ଜୋରଦାର କରତାଳି କରୁଛନ୍ତି। କିନ୍ତୁ ଗୋଟିଏ ଭାରତୀୟ ସୈନିକ ଯେତେବେଳେ ଶହୀଦ ହେଇଯାଏ, ଆପଣ 5 ମିନିଟ୍ ବି ଶୋକ ପ୍ରଦାନ କରୁନାହାନ୍ତି। ଗୋଟେ ପୁଣ୍ୟଭରା ହାତରେ ଆପଣ ହୃଦୟର ସହିତ ଗୋଟେ କରତାଳି ବି ଦେଉନାହାନ୍ତି। ମୋତେ ନିଜକୁ ବି ବହୁତ ଦୁଃଖ ଲାଗୁଛି। ପୁଣି ଥରେ ଆପଣମାନେ କଞ୍ଜୁସ କରନ୍ତୁ ନାହିଁ। ଆପଣ ସେ ଭାରତୀୟ ସୈନିକ ପାଇଁ, ଆମର ମାଟି ମା ପାଇଁ ଗୋଟେ ଜୋରଦାର କରତାଳି ହେଇଯାଆନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।